ନମସ୍ତସ୍ୟୈ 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 ନମୋ ନମଃ।
ତାରିଣୀ ପୀଠରେ ସପ୍ତମୀ ପୂଜା ଅନୁଷ୍ଠିତ।
ଦଶଭୁଜା ମା ତୁ ଦୟାମୟୀ ମା, ତ୍ରିଶୂଳଧାରିଣୀ ଶିବାନୀ ମା, ସିଂହବାହିନୀ ତୁ ଅମ୍ବିକେ ମା, ଦୁରିତ ନାଶିନୀ ମଙ୍ଗଳା ମା।
ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ପୀଠରେ ଆଜି ମହାସପ୍ତମୀ ପୂଜା ପାଳନ ହୋଇଥିବା ବେଳେ ଘଟଗାଁରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶାରଦୀୟ ଦଶହରା ପାଇଁ ଏବେ ସାରା ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ମା ତାରିଣୀ ପୀଠ ଏଥିରୁ ବାଦ୍ ପଡ଼ିନି। ଆଜି ସମସ୍ତ ପୀଠଗୁଡ଼ିକରେ ସପ୍ତମୀ ହେଉଥିବା ବେଳେ ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିରରେ ମଧ୍ୟ ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି।
ଜୟ ମା ଭବାନୀ ଅଭୟଦାୟିନୀ, ଜୟ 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 ମା।
ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ଆଜି ମନ୍ଦିରରେ ଅଧିକ ସଂଖ୍ୟକ ପୂଜକ ନିୟୋଜିତ ହୋଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମଙ୍ଗଳକାରିଣୀ ଜୟ ଜୟ
ଏହି ଅବସରରେ ଆଜି ମା ତାରିଣୀ ପୀଠରେ ଆଜି ସକାଳୁ ଦେହୁରୀମାନଙ୍କ ଦ୍ୱାରା ମାଙ୍କର ସ୍ନାନ ଓ ବଡ଼ ସଂହାର କାର୍ଯ୍ୟ ସମାପନ କରାଯାଇ ଯଥାବିଧିରେ ଥିବା ସକାଳ ମଙ୍ଗଳ ଆଳତୀ କରାଯାଇଥିଲା, ଯାହାକୁ ଦର୍ଶନ କରିବା ପାଇଁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଧାଡ଼ି ଲାଗି ରହିଥିବା ଦେଖାଦେଇଥିଲା।
ସରେ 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 ଗ ପ ଗ ରେ ସା। ସରେ ନି ସା ପ ନି ଗ ପ ନି। ସରେ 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 ଗ ପ ଗ ପ ଗ ପ ଗ ପ ନି ସା ସରେ ସ ନି ସା ନି ପ ନି ଗ।
ବହୁତ ବଢ଼ିଆ ଲାଗିଲା। ମାଆଙ୍କ ପାଖକୁ ମାଆଙ୍କୁ ସବୁ ଦୁଃଖ ସୁଖ କଥା ସବୁ ଜଣେଇଲି। ବହୁତ ଖୁସି ଲାଗୁଛି। ମାଆଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି। ଖାଲି ଅପେକ୍ଷା ଦଶହରା ଦିନରେ ଆସିଲେ ଅଧିକା ଖୁସି ଲାଗେ ନା। ଆଉ ସେ ଗୋଟେ ମାଆଙ୍କର ଆଜି ଗୋଟେ କେତେ ବଡ଼ ଦିନ, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ଆଜି ସେ ଆଜି କେତେ ବଡ଼ ଦିନ ନା ଆଜି ଦଶହରା, ଆଉ ଆସିକି ବହୁତ ଖୁସି ଲାଗୁଛି। ମାଆଙ୍କୁ ମୁଁ ମୋ ମନ କଥା ସବୁ କହିଲି। ମା ତ ସମସ୍ତଙ୍କର ଦୁଃଖ କଥା ଶୁଣିବ ନା। ଆଉ ମାଆକୁ ମାଗିଲି, ମୋର ଯାହା ଦୁଃଖ ସୁଖ ସବୁ ଜଣେଇଲି। ଆଉ କ'ଣ ମାଆକୁ ଯାହା ବି ମୁଁ ପାଇଛି, ହଁ, ଯାହାକୁ ମୁଁ ମାଗିଛି ମା ଦେଇଛି ଆଜ୍ଞା, ସବୁ ଖୁସି ମୋତେ ଦେଇଛନ୍ତି ସେ।
ମାନେ ଘରକୁ ଆସି ଛୁଟିରେ ମୁଁ ଆସିଛି ମାଆଙ୍କ ପୀଠରେ ବୁଲିବାକୁ। ମାଆଙ୍କୁ ଆସି ଏଠି ମାଗିଲି ଯେ ସମସ୍ତେ ସୁଖରେ ରୁହନ୍ତୁ, ଦଶହରା ସମସ୍ତଙ୍କର ଭଲରେ କଟୁ। ତାପରେ ସମସ୍ତଙ୍କ ମା ଏଇ ଦଶହରା ପାଇଁ ନୂତନ ଶୁଭ ଅନୁଚିନ୍ତା ଦିଅନ୍ତୁ, ତାପରେ ସମସ୍ତେ ଭଲରେ ରୁହନ୍ତୁ। ଏତିକି ମୋର କଥା।
କେମିତି ମାଆଙ୍କୁ ଦର୍ଶନ କଲେ, କେମିତି ଫିଲ୍ ହେଲା?
ମାଆଙ୍କୁ ଦର୍ଶନ କରି ମୋତେ ବହୁତ ଶାନ୍ତି ମିଳିଲା, ବହୁତ ସୁଖ ମିଳିଲା। ମାଆଙ୍କୁ ମୋର ଥିବା ଦୁଃଖ କଷ୍ଟ ସବୁ ଜଣେଇଲି। ତାପରେ ଆମର ପରିବାରରେ ଥିବା ସବୁ ସମସ୍ୟା, ସବୁ ଯାକ ସମସ୍ୟା ମାଆଙ୍କୁ ମାନେ ଅବଗତ କରାଇଲି। ଏତିକି।
ସମସ୍ତ ଭକ୍ତଙ୍କୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ, ସମସ୍ତ ଶ୍ରଦ୍ଧାଳୁକୁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଶାରଦୀୟ ଅଭିନନ୍ଦନ। ବିଶେଷ କରି ମହାସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ 4 ଦିନ ବ୍ୟାପୀ ସୁନାବେଶ ଏବଂ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ସହିତ ବିଜୟା ଦଶମୀ ଉପଲକ୍ଷେ ଚଣ୍ଡୀପାଠ, ହୋମଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ମାଙ୍କର ଶ୍ରଦ୍ଧାଳୁ ଦର୍ଶନ ଯେପରି ହଜାର ହଜାର ଭକ୍ତ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଆମେ କରିଛୁ। ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମୃଣ୍ମୟ ଦେବୀ ମୂର୍ତ୍ତିଙ୍କ ପୂଜା ମଧ୍ୟ ହେବ। ସେଠାରେ ମଧ୍ୟ ବେଲବରଣ ଠାରୁ ବର୍ତ୍ତମାନ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଦଶମୀ ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ସମସ୍ତ ପୂଜାନୀତି ହେବ। ସେଥିପାଇଁ ସମସ୍ତ ଭକ୍ତ କିଭଳି ଶୃଙ୍ଖଳିତ ଯିବେ, ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆମେ ଶେଷ କରିଛୁ।
ତେବେ ଆସନ୍ତାକାଲିଠାରୁ 4 ଦିନ ଧରି ମା ତାରିଣୀଙ୍କ ସୁନାବେଶ ଅନୁଷ୍ଠିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news.